ଗାଁକୁ ଆସିଲି, ମୋର ଏତେ ଗୁଡ଼ାକ ସାଙ୍ଗ ଆସିଯାଇଛନ୍ତି ମୋ ମାନେ ଏଟା କେତେ ଗେଲ ସେ ହବ। ରାସ୍ତାରେ ଯାଉଥିଲି, ଖେଜୁର କୋଳି ମିଳିଲା, ମାଉସୀ ବିକ୍ରି କରୁଛନ୍ତି। ଏଇ ଆମ ମଞ୍ଜୁରୀ, ଇଏ ହେଲା ରାତିରେ ମୋ ସହିତ ଶୁଏ। ଜାମୁକୋଳି କେତେ ବଡ଼ ବଡ଼। ମୋ ମା ତାର ଆଜି ମୋତେ ଲାଗିଲାଣି ବେଲାର ସବୁ ଖାଇକି ଉଡ଼େଇଦେବ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଗୀତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି ଏବଂ ମୋର ଫ୍ୟାମିଲି ସମସ୍ତେ ବହୁତ ଭଲରେ ଅଛନ୍ତି। ଆଉ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆପଣଙ୍କ ଫ୍ୟାମିଲିକୁ ବି ସବୁବେଳେ ଭଲରେ ହିଁ ରଖନ୍ତୁ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ରେଡ଼ି ହେଇସାରିଛି, ଯିବି ଟିକେ ମାର୍କେଟ, କାହିଁକିନା ପରିବା ବି କିଛି ନାହିଁ, ସେଥିପାଇଁ ଯିବି ଟିକେ ମାର୍କେଟ। ଆଉ ମୋ ଗାଡ଼ି ବି ଗ୍ୟାରେଜରେ ଦିଆଯାଇଛି ସଜ ପାଇଁ, ତ ଯିବି ତାକୁ ଆଣିବା ପାଇଁ। ସାନ ଭାଇ ନେଇକି ଯିବ ମୋତେ ମାର୍କେଟ। ଆଉ ମୁଁ କ'ଣ କ'ଣ କିଣୁଛି ଆଉ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋର ଗୋଟେ ଜାଗାକୁ ଯିବାର ଅଛି, ସେଟା କେଉଁଠି ଯାଉଛି ମୁଁ ଆପଣଙ୍କୁ ନିହାତି ଜଣେଇବି। ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିଯିବ। ତ ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଯିବା ମାର୍କେଟ। ମୁଁ ତ ପୁରା ରେଡ଼ି ହେଇସାରିଛି, ତ ଚାଲନ୍ତୁ ଯିବା ମାର୍କେଟ। ମାର୍କେଟରୁ କ'ଣ ଆଣୁଛି, ମୁଁ କେଉଁଠି ଯାଉଛି, ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା ମାର୍କେଟ। ସାନ ଭାଇ ବି ରେଡ଼ି ହେଇଗଲାଣି ଆଉ ମୋତେ ଡାକିଲାଣି ଯିବା ପାଇଁ। ଠିକ୍ ଅଛି, ମୋର ଆଜି ଦିନଟି କେମିତି କଟୁଛି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି।
ବାଲେଶ୍ୱର ଫଳ ମାର୍କେଟ ଆସିଗଲା। ଦେଖନ୍ତୁ ଆମର ଫକୀରମୋହନ ଗୋଲେଇ। ଏଇଟା ହେଲା ଆମର ଫକୀରମୋହନ ଗୋଲେଇ। ପହଞ୍ଚି ସାରିଛି ଚିକେନ ଦୋକାନ, ଆଉ ଚାଲନ୍ତୁ ଚିକେନ କିଣିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଚିକେନ ପୁରା ରେଡ଼ି, କିଣି ନେଇ ସାରିଲିଣି। ଆଉ ବର୍ତ୍ତମାନ ଯିବା ଟିକେ ମାର୍କେଟରେ କିଛି ପରିବା କିଣିନେବା, ତାପରେ ଡାଇରେକ୍ଟ ଦେଖା ହେବା ଘରେ। ଠିକ୍ ଅଛି।
ରାସ୍ତାରେ ଯାଉଥିଲି, ଖେଜୁର କୋଳି ମିଳିଲା, ମାଉସୀ ବିକ୍ରି କରୁଛନ୍ତି। ଆହୁରି ଅଛି ନା ମାଉସୀ? ମୁଁ ନେଲି 30 ଟଙ୍କାରେ, ତାଟିଆକୁ 10 ଟଙ୍କା, ତାଟିଆକୁ 10 ଟଙ୍କା, ମୁଁ 30 ଟଙ୍କାରେ ନେଲି। ଗୋଟେ ଖାଇକି ଦେଖିଲି, ମିଠା ଲାଗୁଛି। ମାଉସୀ ଆଉ ଦୁଇଟା ଅଧିକ ବି ଦେଲେ। ଠିକ୍ ଅଛି, ଚାଲନ୍ତୁ ଯିବା। ହଁ, ଯାଉଛି। ଦେଖନ୍ତୁ, ପରିବା ଦୋକାନ ପହଞ୍ଚି ଯାଇଛି। ବାବାଲୋ, ବାଇଗଣ କେତେ ଅଛି ମଉସା?
30 ଟଙ୍କା।
ମାନେ ମଞ୍ଜି ନୁହେଁ ତ?
ପୁରା କଷି।
କେଜାଣି। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଘରେ ପହଞ୍ଚିଗଲି। ଦେଖନ୍ତୁ, ସବୁ ଆଣିଛି। ଆଉ ହେଇ ଏତିକି ସବୁ ସାମାନ ନେଇକି ବର୍ତ୍ତମାନ ଆସି ପହଞ୍ଚିଲି। ଏବେ ରନ୍ଧାରନ୍ଧି ଷ୍ଟାର୍ଟ ହେଇଯିବ। ବହୁତ ଗରମ ତ, ବର୍ଷା ତ ପକେଇଥିଲା ରାତିରେ, କିନ୍ତୁ ଏବେ ଗୁଳୁଗୁଳିଆ ବହୁତ କରୁଛି, ବହୁତ ବିରକ୍ତି ବି ଲାଗିଲାଣି। ଆଉ ଫଟାଫଟ ବେଣୁସୁ ରାନ୍ଧିଦେବା। ରୋଷେଇ କରିସାରିଲା ପରେ ପୁଣି ଡଗିମାନଙ୍କୁ ଖାଇବାକୁ ଦିଆଯିବ। ଠିକ୍ ଅଛି, ଚାଲନ୍ତୁ ରୋଷେଇ ସାରି ତାପରେ ଆପଣଙ୍କ ସହିତ କଥାବାର୍ତ୍ତା। ତ ଫ୍ରେଣ୍ଡସ୍, କେମିତି ମୁଁ ଆସି ପହଞ୍ଚିତେ ନା, ଏଇଗୁଡ଼ା ସବୁ ଆସି ଘେରିଗଲେ ମୋ ପଛରେ। ଏଇ ଏଇଟା ଚିକେନ୍ ଅଛି ରେ ବାବା, ଖାଇବ ପୁରା ରନ୍ଧା ହେଲେ। ଏଇ ଦେଖନ୍ତୁ କ'ଣ ହଉଛନ୍ତି, ତାଙ୍କୁ ଟିକେ ଦେଖନ୍ତୁ।
ମାନେ କେ ନଦୀ ପଦିକି ମୋ ଅବସ୍ଥା କ'ଣ କଲେଣି। ଏଇରକ ସବୁ ଆସିକି ପହଞ୍ଚିଲା ମାତ୍ରେ ଘେରିବେ ଖାଲି। ଆମ ମନୁକୁ ଟିକେ ଦେଖନ୍ତୁ, ଆମ ମନୁଆ, ଆମ ମନୁ ବାବା ଚିକେନ ଖାଇବ। ଦେଖନ୍ତୁ ତାର ଅବସ୍ଥା କ'ଣ ହେଇଛି। ସେ ଝଗଡ଼ା କୋଉଠି ଲାଗିଥିଲା ତ ତାର ଏମିତି ହେଇଛି, ଛିଡ଼ି ଯାଇଛି ଚାରିଆଡ଼େ। ଦେଖନ୍ତୁ କ'ଣ ହଉଛନ୍ତି। ବାବୁଲା ସମସ୍ତଙ୍କୁ ଖାଲି କାମୁଡ଼ୁଛି ଧରିକି ସିଏ। ବର୍ତ୍ତମାନ ଆସିକି ପହଞ୍ଚିଲି, ରଖିଦେବା। କ'ଣ ହେଲା ବାବୁଲା? କିଏ ନ? ଦେଖନ୍ତୁ ଆମ ମନୁ, ମନୁ ବାବା। ମୁଁ ଜଷ୍ଟ ଏବେ ମାର୍କେଟ ଆସି ପହଞ୍ଚିଲି। ସେ ଦେଖିଦେଲା କି ଚିକେନ୍ ନେଇକି ଆସିଛି, ଖାଲି ମିଆଁ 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 କରୁଛି। ତା ଦେହ ଟିକେ ଭଲ ନାହିଁ, ତାକୁ ଅନ୍ୟ କେଉଁ ବିଲେଇ ତାକୁ କାମୁଡ଼ିଛନ୍ତି, ଝଗଡ଼ା କେଉଁଠି ଲାଗିଥିଲା, ଇଏ କାହା ଘରକୁ ଯାଇଥିଲା, ଝଗଡ଼ା ଲାଗିଛନ୍ତି। ତା ପେଟ ପୁରା ନାହିଁ। ଆଉ ରୋ ବାବା, ରୋ ବାବା, ଟିକେ ଲିପଷ୍ଟିକ୍ ଲଗେଇଦିଏ, ଟିକେ ଲିପଷ୍ଟିକ୍ ଲଗେଇଦିଏ। ମୋ ବାବାର ଲିପଷ୍ଟିକ୍ ଲାଗିଲା ରେ, ଲିପଷ୍ଟିକ୍ ହେଇଗଲା ରେ ବାବାର। ଭାରି ଗେହ୍ଲା, ରହିବନି ଆଉ। ପବନ ଦେଲା ନା, ପବନରେ ମାନେ ଡାଳ ଗୁଡ଼ା ଯେମିତି ହଲିଲା, ସେ ଦୌଡ଼ିଲା କାଳକୁ। ଆପଣଙ୍କୁ ଦେଖୁଛି ଆମ ମଞ୍ଜୁରୀ କ'ଣ କରୁଛି। ଏଇ ଆମ ମଞ୍ଜୁରୀ, ଇଏ ହେଲା ରାତିରେ ମୋ ସହିତ ଶୁଏ। ଏଇ ବଦମାସଟା ରାତିରେ ମୋ ସହିତ ଶୋଇବ, ଭାରି ବଦମାସ। ଯେତେ ପର୍ଯ୍ୟନ୍ତ ତାକୁ ବିଛଣାକୁ ନ ନେଇଥିବି ସେତେ ପର୍ଯ୍ୟନ୍ତ ମୋ ସାଇଡ଼୍ରେ ଥାଇକି ମାନେ ଖାଲି କୁଁ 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 କରିବ। ଏଇଟା ବଦମାସଟା। କିନ୍ତୁ ଚିକେନ୍ ହେଇଛି ଆଜି, ମାନେ ତା ମନ ବହୁତ ଖୁସି ହେଇଯିବ, ଖାଲି ଦୌଡ଼ି ବୁଲିବେ। ଯେତେ ପର୍ଯ୍ୟନ୍ତ ରନ୍ଧା ନ ହେଇଥିବ ସେ ସେତେ ପର୍ଯ୍ୟନ୍ତ ଦୌଡ଼ି ବୁଲିବେ ଖାଲି, ବଦମାସ ଗୁଡ଼ାକ। ହଉ ଚାଲନ୍ତୁ, ଏବେ ସେତିକି କଥା ହେବା, ରୋଷେଇ ସାରି ତାପରେ ଆପଣମାନଙ୍କ ସହିତ ପୁଣି ଦେଖା ହେବ। ବାବୁଲା କେମିତି ଝଗଡ଼ା କରୁଛି ଦେଖନ୍ତୁ। ଏ ମଞ୍ଜୁରୀ ଆଉ ବାବୁଲା ଲାଗିଯାଇଛନ୍ତି। ଦେଖନ୍ତୁ ବାବୁଲା ରାଗ ଦେଖନ୍ତୁ, ଦେଖନ୍ତୁ ଦେଖନ୍ତୁ, ସେ ଫୁଟାଣିକି ଦେଖନ୍ତୁ କେମିତି ସେ ସମସ୍ତଙ୍କୁ ଖାଲି କାମୁଡ଼ୁଛି। ଚାଲନ୍ତୁ ଦେଖିବେ ମୋ ମା କ'ଣ ଖାଉଛି। ଦେଖନ୍ତୁ ଜାମୁକୋଳି। ଏଇଟା ହଁ।
ଆଉ ବହୁତ ଟେଷ୍ଟି।
ମୋ ମା କଥା ବହୁତ ମନକୁ ପାଇଯାଇଛି ଏଇ ଜାମୁକୋଳି। ଆମର ଜଣେ ବନ୍ଧୁ ଅଛନ୍ତି ବନାଦା, ତାଙ୍କ ଘର କେଠି?
କୁରୁଡ଼ା।
କୁରୁଡ଼ା ତାଙ୍କ ଘର। ସିଏ ଆଣିକି ଦେଇଛନ୍ତି ଜାମୁକୋଳି ଆଜି, ବହୁତ ଟେଷ୍ଟି, ବହୁତ ଟେଷ୍ଟି। ଆଉ ଯଦି ବନାଦା ମୋ ଭିଡ଼ିଓ ତୁମେ ଦେଖୁଥିବ, ତାହେଲେ ତୁମକୁ ବହୁତ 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 ଧନ୍ୟବାଦ। କାହିଁକି ନା ମୁଁ ତ ଘରେ ନଥିଲି, ତୁମେ କେତେବେଳେ ଆସିକି ପଳେଇଗଲ ମୁଁ ଜାଣିପାରିଲିନି, ମୁଁ ତ ମାର୍କେଟ ଯାଇଥିଲି। ଆଉ ଯାହା ବି ହଉ, ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମା ତ ଆଜି ମୋତେ ଲାଗିଲାଣି ବେଲାର ସବୁ ଖାଇକି ଉଡ଼େଇଦେବ। ଆଉ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇ ବର୍ଷ ଜାମୁକୋଳି ଖାଇଛନ୍ତି ତାହେଲେ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଏଇ ଜାମୁକୋଳି ତ ବହୁତ ଟେଷ୍ଟ, ମୁଁ ତ 4-5ଟା ଖାଇସାରିଛି।
ଜାମୁକୋଳି ଖାଆନ୍ତୁ, ବହୁତ ଟେଷ୍ଟ।
ଆଉ ସେ ଆର ବାଲା ଗୁଡ଼ାକ ଟିକେ ଏତେ ଭଲ ଲାଗେନି। ରୋଷେଇ ବସିଛି ଚିକେନ୍ ତରକାରୀ, ପୁଣି ରନ୍ଧା ସରିଲେ ମୋ ଡଗିମାନଙ୍କୁ ପୁଣି ଖାଇବାକୁ ଦେବା। ଆଉ ଫ୍ରେଣ୍ଡସ୍, ଆମେ ତ ଜାମୁକୋଳି ଖାଇବାରେ ପୁରା ବ୍ୟସ୍ତ ହୋଇପଡ଼ୁଛୁ। ହଁ, ଆଉ ଗୋଟେ କଥା, ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ ଡେସ୍କ୍ରିପସନ୍ରେ ଜଣାନ୍ତୁ। ଆଉ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବି ଆପଣଙ୍କୁ?
ଜାମୁକୋଳି ଟିକେ ଲୁଣ ପକେଇଦେବେ।
ମୋ ମା ଆପଣଙ୍କୁ ବୁଝାଉଛି ଜାମୁକୋଳିକୁ କେମିତି ଖିଆଯିବ। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ଦେଖନ୍ତୁ ମା ବାହାରକୁ ନେଇ ଆସିଛି, ଗୋଳଉଛି। ବହୁତ ସୁନ୍ଦର ପବନ ଦେଉଛି। ଦେଖନ୍ତୁ ଗଛ କେତେ ସୁନ୍ଦର ହଲୁଛି ପତ୍ର ଗୁଡ଼ାକ। ଆଉ ମା ତା ନେଇ ଆସି ଦେଖନ୍ତୁ ଚାରି କଡ଼ କେମିତି ବସିଗଲେ ସବୁ। ମାନେ ଛୋଟ ଏ ବଡ଼ ଗୁଡ଼ାକ ଯାହା ବି ହଉ ଟିକେ ଦୂରରେ ରହିବେ, ଏ ଛୋଟ ଗୁଡ଼ାକ ଜମା ମାନନ୍ତିନି କିଛି।
ଏଇ ଦେଖନ୍ତୁ, ଦେଖନ୍ତୁ, ଗରମ ହେଇଛି କି ତରକାରୀଟା? ଚଟୁରୁ ଆଣିନୁ, ଚଟୁରୁ ଗୁଳିବୁ କି?
ଚଟୁରୁ ଗୁଳି ଜାଣିପାରୁନି ନା ଗରମ।
ସୁବିଧା ହେବ ନା ବୋଧେ। କେଡ଼େ ଗଳି ଗଳି ଦେଖୁଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ ଚାନ୍ଦ କୋଉଠି ଶୋଇଛି। ମଣ୍ଡପରେ ବାହାଘର ହେଉଛି ନା, ସେଥିପାଇଁ ସିଏ ପଳେଇ ଆସିଛି। ସେ ଦିସ୍ତା ଉପରେ ଯାଇକି ଶୋଇଛି। ଦେଖନ୍ତୁ କେରେ, ସେ ଘର ଛାଡ଼ିକି କୁଆଡ଼େ ଯିବେନି। ଯାହା ବି ହଉ ଘରେ ସେ ରହିବେ। ମା ଚାନ୍ଦକୁ ଡାକୁଛି, ଦେଖନ୍ତୁ ଶୁଣି ପାଇଲା, ଅନଉଛି କେମିତି ଦେଖନ୍ତୁ। ଚିକେନ ଭାତ ହେଇଛି ଲୋ ଚାନ୍ଦ, ଆ ଚାଲିଆ। ଭାରି ଫୁଲେଇ, ଜାଣିନାହାନ୍ତି, ଭାରି ଫୁଲେଇ। ଦେଖନ୍ତୁ ସେ କେପଟେ ଦେଇକି ଆସୁଛି, କେତେ ବଦମାସଟେ, କୋଉଠି ଯାଇକି ରହିଥିଲା। ଏ କୁକୁଡ଼ାଟା ଭାରି ଆବାଜ କରୁଛି, ଜମା ଭଲ ଲାଗୁନି। ଆ ଚାଲିଆର ଚାନ୍ଦ ନାଞ୍ଜକୁ କେତେ ଜୋର। ଦେଖନ୍ତୁ ଆମ ଟୁକୁଲୁ, ଦେଖିଲେ ତ? ଛୋଟମାନଙ୍କୁ ଦେଖିଲେ, ଚାଲନ୍ତୁ ବଡ଼ମାନଙ୍କୁ ଦେଖନ୍ତୁ। ଦେଖନ୍ତୁ ଘର ଭିତରେ କେମିତି ଦେଖନ୍ତୁ। ଏମାନେ ସବୁ ବୁଝନ୍ତି, ଏମାନେ ଛୋଟ ଗୁଡ଼ା ତ ବୁଝିବେନି ନା, ସେଇଥିପାଇଁ ଚାଲିଲେ ସବୁ। ଠିକ୍ ଅଛି, ଚାଲନ୍ତୁ ତାଙ୍କୁ ଖାଇବା ଦେଇଦେବା। ଦେଖନ୍ତୁ ସବୁ ଦୌଡ଼ିଲେ କେମିତି ଦେଖନ୍ତୁ। ପ୍ରଥମେ ଛୋଟମାନଙ୍କୁ ଦେଇଦେବା, ତାପରେ ବଡ଼ମାନଙ୍କୁ ଦିଆଯିବ। ଟୁକୁ, ତୁ ବି ଖାଇବୁ, ତୁ ଚିନ୍ତା କରନା। ଯା, ଗେଟ୍ଟା ଟିକେ ମାରିଦେବା, କାହିଁକିନା ବଡ଼ ବଡ଼ ଆସିଲେ ତାଙ୍କୁ କାମୁଡ଼ି ଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ ବଡ଼ମାନଙ୍କର ଖାଇବା ଷ୍ଟାର୍ଟ ହେଇଛି। ଏଇ ଛୋଟ ଛୋଟ ତିନିଟା ଚାଲି ଆସୁଛନ୍ତି, ସିଏ ବି ଖାଇବେ। ସେ ତ ଅଲରେଡ଼ି ଖାଇସାରିଥିଲେ, ଆଉ ସେ ଖାଲି ଚିକେନ୍ ଖୋଜୁଛନ୍ତି, ବୁଝିପାରିଲେ? ଭାତ ତ ଖାଇବେନି, ସେଠି ଖାଇ ଦେଇଛନ୍ତି ସଫିସିଏଣ୍ଟ। ଏଠି ଖାଲି ଚିକେନ୍ ଗୁଡ଼ାକ ଖୋଜୁଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଛୁ ପଡ଼ିଆ। ମା ମୁଁ ଆସିଛୁ। ଦେଖନ୍ତୁ ପଡ଼ିଆରେ ଯେଉଁ ଡଗି ଗୁଡ଼ାକ ଅଛନ୍ତି, ତାଙ୍କୁ ଖାଇବା ଦେବା ପାଇଁ ସବୁ ଦୌଡ଼ିକି ଆସିଲେ। ଏମାନେ ସବୁ ଖାଇସାରିଛନ୍ତି, ଖୁସିରେ ଖାଲି ଦୌଡ଼ି ବୁଲୁଛନ୍ତି ଚିକେନ ଭାତ ଖାଇଛନ୍ତି ବୋଲି। ଏଇ ଆସିଲେ ସବୁ, ଦେଖନ୍ତୁ। ଏଇ ଦେଖନ୍ତୁ, ଦେଖନ୍ତୁ, ମାନେ ଖାଇସାରିଲେଣି, ତଥାପି ସେମାନେ ଆହୁରି ଖାଇବେ, ବୁଝିପାରିଲେ? ଦେଖନ୍ତୁ ବର୍ତ୍ତମାନ ମା, ତା ନାଁ ଚାନ୍ଦ ତାରା। ମୁଁ କନଫ୍ୟୁଜ୍ ହେଇଛି, ଚାନ୍ଦ କିଏ ତାରା କିଏ। ଚାନ୍ଦକୁ ମା ବର୍ତ୍ତମାନ ମେଡ଼ିସିନ ଦେବ। ହେଇ ଦେଖନ୍ତୁ, ଚାନ୍ଦ ଆସିକି ଉପସ୍ଥିତ ହେଇଗଲାଣି ମା ପାଖରେ। କିଛି ହେଲା ଚାନ୍ଦ ଖାଇବ। ସେ ଟିକେ କାହା ସହିତ ନା ବିଶେଷ ମିଶେନି, ତାର ଏକୁଟିଆ ଏକୁଟିଆ ସବୁବେଳେ ରହିବ। ତାକୁ ଟିକେ ମେଡ଼ିସିନ ଦେଇଦେବା ଖାଇବା ପାଇଁ। ଦେଖନ୍ତୁ ମା କେମିତି ମେଡ଼ିସିନ ତାକୁ ଖୁଆଇବ। ଦେଖନ୍ତୁ ଦେଖନ୍ତୁ, ଏଇ ଛୁଆମାନେ ବି ତାକୁ ଖାଇବାକୁ ଟିକେ ଦଉନାହାନ୍ତି। ଏଇ ଲୋ, ଖାଇଦେଲା। ତାରାକୁ ବି ଦେବୁ, ତାରାକୁ। ତାରା ବି ମଧ୍ୟ ମେଡ଼ିସିନ ଖାଇବ, ତାକୁ ବି ଦିଆଯାଉଛି। ଛୋଟ ଛୋଟ ଛୁଆମାନଙ୍କୁ ଦିଆଯିବନି, ବଡ଼ମାନଙ୍କୁ କେବଳ।
ଭାତ ଦେ।
ଭାତ ଏଇଠି ଦେନି କ'ଣ ହବ? ଏମାନେ ଖାଇତେ ତାକୁ ଦେବେନି ପରା।
ଆଉ କେଇଠି ଦେବୁ ତାହେଲେ? ପାଟିରୁ ଛଡ଼େଇକି।
ଏ ତ ପାଟିରୁ ଛଡ଼େଇକି ଖାଇ ଯାଉଛନ୍ତି।
ତା କେଇଠି ଦବୁ ଆଉ? ଏରକ ହାତରେ ଧରିଥା, ଦେଇକି ତାକୁ ଖୁଆଇବୁ।
ଦେଖନ୍ତୁ, ତାକୁ ଟିକେ ଖାଇବା ପାଇଁ ବି ଦେବେନି, କେତେ ହଇରାଣ କରୁଛନ୍ତି। ଥାଉ, ସେତିକି ଦେରେ ବାବା। ସିଏ ବହୁତ ମାନେ ସିଏ ପୁରା ବଡି ବହୁତ ମେଣ୍ଟେନାନ୍ସ କରେ। ସିଏ ଜମା ବେଶୀ ଖାଇବନି, ଅଳ୍ପ ଅଳ୍ପ ଖାଇବ। ଦେଖନ୍ତୁ ଖାଇବା ଷ୍ଟାର୍ଟ। ଏଇରକ ଧରିକି ଦିଆଯିବ, ନହେଲେ ଛୋଟ ଛୁଆଟାକୁ ଖାଇବାକୁ ଦେବେନି। ଦେଖନ୍ତୁ କିରକ ଦିଆଯାଉଛି।
ତମର ଖାଇବ, ସେ ଖାଇବେନି ତ ଖାଲି ହଳ କରିବେ। ଏଇ ଦେଖ।
ଆରେ ଏଇ ମାଡ଼, ସେ ବହୁତ ଖାଇଛନ୍ତି ମା, ନୁହେଁ କି? ତ ଖାଇବେନି, ଖାଲି ଚିକେନ ଚିକେନ ଖୋଜି ଖାଇବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଟମି ପାଇଁ ନେଇକି ଯାଉଛି। ଦେଖନ୍ତୁ, ମୁଁ କ'ଣ ଚାଲିବି, ଏମାନେ ସବୁ ଦେଖନ୍ତୁ ଆଗେ ଆଗେ ଚାଲିଲେ ନେଇ ଯାଇକି ଅନ୍ୟମାନଙ୍କ ସହିତ ଝଗଡ଼ାରେ ଲାଗିବେ। ମୁଁ ଯାଉଛି ବର୍ତ୍ତମାନ ଟମିକୁ ଖାଇବା ଦେବା ପାଇଁ। ଟମି ମଝି ପଡ଼ିଆରେ ବସିଛି ଆଉ ମୋତେ ଚାହିଁଛି। ଦେଖନ୍ତୁ ସେ କେମିତି ଚାହୁଁଛି। ତ ଫ୍ରେଣ୍ଡସ୍, ଟମିର କ'ଣ ଗୋଟେ ହେଇଛି ଯେଉଁଥିପାଇଁ ସେ ଟୋଟାଲି ଖାଉନି। କ'ଣ କରିବା କୁହନ୍ତୁ ନା, କିଛି ଜାଣି ହେଉନି। ଚାଲନ୍ତୁ ଆର ଡଗି ଛୁଆମାନଙ୍କୁ ଦେଇଦେବା। ଦେଖନ୍ତୁ, ଅମିରି ନଟାରେ ବସିଛନ୍ତି, କେମିତି ଚାହିଁଛନ୍ତି ମୋତେ। ଫ୍ରେଣ୍ଡସ୍, ଦେଖନ୍ତୁ ଡଗିମାନେ ସବୁ କେମିତି ମୋତେ ଚାହିଁଛନ୍ତି ଖାଇବେ ବୋଲି। ଚାଲନ୍ତୁ ତାଙ୍କ ପାଖରେ ଯାଇକି ଦେବା, ନହେଲେ ଅନ୍ୟମାନେ ଆସି ତାଙ୍କୁ କାମୁଡ଼ି ଦେବେ। ଆରେ ବାବା, ଏଇ ଦେଖନ୍ତୁ କେତେ ହଇରାଣ କରୁଛନ୍ତି ଛୋଟ ଛୁଆ ଗୁଡ଼ାକ। ଘରେ ଯେଉଁ ରୁହନ୍ତି ତ ପଳେଇ ଆସୁଛନ୍ତି ନା, କାମୁଡ଼ି କୁମୁଡ଼ା ଦେବେ, ବହୁତ ଭୟ ଲାଗୁଛି। ଦେଖନ୍ତୁ, ତାଙ୍କର ଖାଇବା ଷ୍ଟାର୍ଟ ହେଇଯାଇଛି। ଖାଇଦେ ଖାଇଦେ, ଆଲୋ ଆଲୋ। ସେ ତା ମା, ଦୁଇଟା ଛୁଆ, ତିନିଟା ଛୁଆ ତାର, ଆଉ ଜଣେ ଆସିନାହିଁ। କ'ଣ ହେଲା, କ'ଣ ହେଲା? ମୋ ପାଖରେ ଆସିକି ଗେଲ ହେଉଛି ଟିକେ। ଖାଇଦେ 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 ଖାଇଦେ। ଚିକେନ୍ ଭାତ ପୁରା ଆରାମସେ ଖାଇଦେବେ। ତା ମା ଜମା ଖାଇବନି। ସବୁଥର ମୁଁ ତାକୁ ଦିଏ, ସେ ଖାଇବନି। ତା ଛୁଆମାନଙ୍କ ପାଇଁ ରଖିଦିଏ, ସିଏ ତାର ଏପଟ ସେପଟ ବୁଲାବୁଲି କରି ଖାଇଦିଏ ନା, ସେଇଥିପାଇଁ। ଯେତେ ହେଲେ ବି ମା, କ'ଣ କରିବ ଆଉ। ଦେଖନ୍ତୁ, ସେ ଖାଇବା ଖାଉଛନ୍ତି। ତାର ତିନୋଟି ଛୁଆ, ଆଉ ଗୋଟେ ନାହିଁ, ଦୁଇଟା ଅଛନ୍ତି। ତା ମା ତ ଜମା ଖାଉନାହିଁ, ଛୁଆମାନଙ୍କୁ ଖାଇବାକୁ ଦେଉଛି। ଯେତେ ହେଲେ ବି ତା ମା, ସେ କ'ଣ କରିବ ଆଉ। ସେ ତ ବୁଲାବୁଲି କରି ବାହାରୁ ଇଆଡ଼େ ସିଆଡ଼େ ଖାଇଦେଉଛି ନା। ଆଉ ଛୁଆମାନେ କୁଆଡ଼େ ଯାଇପାରନ୍ତିନି, ଏଇଠି ହିଁ ରୁହନ୍ତି। ଛୋଟ ଅଛନ୍ତି ନା, ବଡ଼ ଥିଲେ ସେ ଏପଟ ସେପଟ ବୁଲି ପାରନ୍ତେ, ବୁଲି ପାରିବେନି। ହେଲା ରେ ବାବା, ମୋ ହାତ ଚାଟିବୁ? ସେଠି ଗେଲ ହେଉଛି, ଗେଲ। ଓହୋ ଓହୋ, ସେଠି ଗେଲ କରୁଛି ତା ମାନେ। ଖାଇଦେ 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 ବାବା, ଖାଇଦେ ଖାଇଦେ। କିଏ ଲୋ ତୋ ଭାଇ କାଇଁ ଲୋ? ଆଉ ଗୋଟେ ଭାଇ କାଇଁ ତୋର? ବାବା କେତେ ଗେଲ କରୁଛନ୍ତି ଟିକେ ଦେଖନ୍ତୁ, କେତେ ଗେଲ କରୁଛନ୍ତି ମୋତେ। ଓହୋ, ସେତିକି ଗେଲ, ମାନେ ଏଇଟା ତାଙ୍କର ଗେଲ ହୁଅନ୍ତି। ସିଏ ମୋତେ ଗୋଟେ କ'ଣ କହୁଛି, ଦେଖନ୍ତୁ, ସେ ଗୋଟେ କ'ଣ କହୁଛି ମୋତେ, ସେ ଖାଉଛି। ଓହୋ ଓହୋ, କେତେ ହାତକୁ ଚାଟୁଛୁ ସିଏ ମୋର। ତାମାନେ ସେ ଗୋଟେ କ'ଣ କହୁଛି ମୋତେ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଚାଲିଲି ଘରକୁ, ଖାଇବା ଦିଆ ସରିଗଲାଣି। ମୁଁ ବି ବର୍ତ୍ତମାନ ଯିବି, ଖାଇବି, ଖାଇସାରି ଟିକେ ରେଷ୍ଟ ନେବି। ଆଉ ଠିକ୍ ଅଛି, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମୋତେ ବହୁତ ସାରା ସପୋର୍ଟ ଦେବେ ଆଉ ବହୁତ ସାରା ଭଲ ପାଇବା ମଧ୍ୟ ଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯାଉଥିଲି ଗାଁକୁ, ରାସ୍ତାରେ ବିସ୍କୁଟ୍ କିଣୁଥିଲି ଆଉ ଗୋଟେ ଡଗି ଆସିକି ଅନେଇକି ଦେଖିବେ। ତ ଦେଖନ୍ତୁ, ଏତିକି କିଣିଲି ଆଉ ସେ ଦେଖିପାଇଛି ମୁଁ ବିସ୍କୁଟ୍ କିଣୁଛି, ସାଙ୍ଗେ ଆସି ମୋ ପାଖ ଛିଡ଼ା ହେଇଛି। ଦେଖନ୍ତୁ କେମିତି, ଦେଖନ୍ତୁ କେମିତି ଆସି ଛିଡ଼ା ହେଇଛି। ଖାଇବୁ? ତାକୁ ଦେବି ଏତିକି ବିସ୍କୁଟ। ଫ୍ରେଣ୍ଡ, ଦେଖନ୍ତୁ, ତାକୁ ଦେଇଦେଉଛି ମୁଁ। ଦେଖନ୍ତୁ, ଆଉ ଜଣେ ବି ଆସିଯାଇଛି, ତା ପାଇଁ ଏଇଟା କିଣିଥିଲି, ବଟ୍ ସେ ପଳେଇଥିଲା, ଏବେ ଆସିଯାଇଛି, ତାକୁ ଦେଇଦେବା। ଦେଖନ୍ତୁ ସିଏ ଖାଉଛି କେମିତି। ତ ଫ୍ରେଣ୍ଡସ୍, ମୋର ରାସ୍ତାରେ ଯିବା ଟାଇମ୍ରେ ମୋର ଦୁଇଟି ଫ୍ରେଣ୍ଡସ୍ ଦେଖା ହେଇଗଲେ, ଡଗି ଫ୍ରେଣ୍ଡସ୍ ଅଛନ୍ତି। ହେଇ ଖାଇସାରିଲେଣି, ତାଙ୍କୁ ଦେଇ ଦେଇ ସାରିଲାଣି ଖାଇବା ପାଇଁ। ମୁଁ ଏବେ ପଳେଇବି। ତାଙ୍କୁ ମାନେ ଡାକିଦେଲେ ଏମିତି ଫଟାକିନି ଚାଲି ଆସନ୍ତି। ବିସ୍କୁଟ୍ ଖାଇଗଲେ ନା, ତ ଚିହ୍ନା ହେଇଗଲେ ମୋ ସହିତ। ଆ ଆ। ଦେଖନ୍ତୁ, ପୁରା ପାଖକୁ ପଳେଇ ଆସିଛି। ପୁରା ଖାଇବାକୁ ଦେଲି ନା, ସେଥିପାଇଁ ସିଏ ମୋତେ ଚିହ୍ନି ନେଲା। ଆପଣମାନେ ମଧ୍ୟ ଯେଉଁଠି ଡଗି ଦେଖିବେ, 5 ଟଙ୍କା 10 ଟଙ୍କା ହଉ ଖାଇବାକୁ ଦେବେ।
ଠିକ୍ ଅଛି, ଦେଖିବି, ବହୁତ ଭଲ ପାଇବା ମିଳିବ ଆଉ ବହୁତ ମାନେ କ'ଣ ବହୁତ ଖୁସି ଲାଗେ। ଠିକ୍ ଅଛି, ମୁଁ ଏଇ ଡଗିକୁ ଚିହ୍ନି ନାହିଁ କି ଜାଣିନି। ମୁଁ ତାକୁ ଯେମିତି ଗୋଟେ ବିସ୍କୁଟ୍ ପ୍ୟାକେଟ୍ ଦେଲି, ସେ ପଟାକିନି ମୋ ପାଖକୁ ଡାକିଲା ବେଳକୁ ଆସୁଛି। ଆ ଆ ଆ। ଦେଖନ୍ତୁ, ସେ କେମିତି ଗଳି ଗଳିକା ନେଉଛି। ହଉ, ଠିକ୍ ଅଛି, ଚାଲନ୍ତୁ ଯିବା ମୋ କାମରେ ମୁଁ ଯାଇ। ତ ଫ୍ରେଣ୍ଡସ୍, ମୋର ରାସ୍ତାରେ ଯିବା ଟାଇମ୍ରେ ମୋର ଦୁଇଟି ଫ୍ରେଣ୍ଡସ୍ ଦେଖା ହେଇଗଲେ, ଡଗି ଫ୍ରେଣ୍ଡସ୍ ଅଛନ୍ତି। ହେଇ ଖାଇସାରିଲେଣି, ତାଙ୍କୁ ଦେଇ ଦେଇ ସାରିଲାଣି ଖାଇବା ପାଇଁ। ମୁଁ ଏବେ ପଳେଇବି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଗାଁକୁ ଆସିଥିଲି। ମୋର ଏତେ ଗୁଡ଼ାକ ସାଙ୍ଗ ଆସିଯାଇଛନ୍ତି। ମୋ ଦେଖିପାଇଛନ୍ତି ଯେମିତି ସବୁ ଦୌଡ଼ି ଆସିଲେ ଆଉ ମୋତେ ଟିକେ କଥା ହେବେ, କହୁଛନ୍ତି କାହିଁକି ଆସୁନୁ ଗାଁକୁ। ଦେଖନ୍ତୁ, ଏତିକି ମୋର ସାଙ୍ଗ। ତୁ ହଁ ଚିକୁଲୁ, ତୁ ଆସିଛୁ, ଏ ଦେଖ। ସେ ଟିକେ ମାନେ କହୁଛି ମୁଁ ଟିକେ ଭଲସେ ଆସେ, ସେଥିପାଇଁ ସେ ଆଉ ଟିକେ ଆଗକୁ ଆସୁଛି। ହଉ, ଠିକ୍ ଅଛି, ଚାଲ।
ମୁଁ ଆସି ହେଲା।